ବନ୍ଧୁ, ଏଇ 14 ତାରିଖ ଥିଲା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। ଏଠି ଦେଖିବା ସେଇ ଉଦ୍ଦେଶ୍ୟରେ ରାଲି କେମିତି ଚାଲିଛି।
ଭାରତ ବାବା ସାହେବ ଅମର ରହେ, ଭାରତ ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ। ସାରା ଓଡ଼ିଶା ଆଜି ଯେମିତି ଏକ ହେଇଯିବା କଥା ବାବା ସାହେବ ଚାହୁଁଥିଲେ। ଯେତେବେଳେ ତଳସ୍ତରର ଲୋକଟି ଉପରକୁ ଆସିବ, ସେତେବେଳେ ସମାଜ ଭିତ୍ତିକ ସମାଜ ସୃଷ୍ଟି ହେବ ଏବଂ ସମସ୍ତେ ସମାନ ହେଇଯିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଶରେ 74ତମ ସ୍ୱାଧୀନତା ପରେ ବି ଆମେ ସମସ୍ତେ ତଳେ ଅଛୁ, ଉଚ୍ଚ ନୀଚ ଭେଦଭାବ ରହିଛି, ଅସ୍ପୃଶ୍ୟତା ମଧ୍ୟ ଏବେ ସୁଦ୍ଧା ବଜାୟ ରହିଛି। ବାବା ସାହେବ ଯାହାକୁ ଦୂର କରିବାକୁ ଚାହୁଁଥିଲେ, ଆମେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ସମସ୍ତେ ଏଇ 130ତମ ଜନ୍ମ ଜୟନ୍ତୀ ଅବସରରେ ଏକ ହେଇଛୁ। ଜୟ ଭୀମ।
ରାଲିରେ ଜଣେ ଭାଇକି ଆପଣ ଦେଖିବା ହୁଅନ୍ତୁ, ଚିକଣ କଥା କହୁଛନ୍ତି, କିନ୍ତୁ ଟୋଟାଲ ଉପରେ ବେତୁଣ୍ଡିଆ ବେମୁଣ୍ଡିଆ।
ମୁଁ ମାସ୍କ ପିନ୍ଧିନି ଏଇଥିପାଇଁ କି ଯେତେବେଳେ ମୁଁ ଏ ଆବାଜ ଦେଉଛି, ଏ ଆବାଜଟା ସ୍ପଷ୍ଟ ହେବା ପାଇଁ, ଏ ଆବାଜଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ମାସ୍କ ପିନ୍ଧି ନାହିଁ। ସେଥିପାଇଁ ମୋତେ ସମସ୍ତେ କ୍ଷମା ଦେବା ପାଇଁ ମଧ୍ୟ ମୁଁ ଆହ୍ୱାନ କରୁଛି।
ସିଏ ତାଙ୍କ ଆବାଜ ସ୍ପଷ୍ଟ ହେବା ପାଇଁ ତୁଣ୍ଡି ବାନ୍ଧି ନାହାନ୍ତି, ସ୍ଲୋ ହେଇଯାଉଛନ୍ତି ବୋଲି ମୁଣ୍ଡି ପିନ୍ଧି ନାହାନ୍ତି, କିନ୍ତୁ ମାନିଲେ ଯେ ନିୟମ ଭାଙ୍ଗିଛନ୍ତି।
ହେଲମେଟଟା ପିନ୍ଧିନି ଏଇଥିପାଇଁ କି ହେଲମେଟଟା ପିନ୍ଧିଲେ ଟିକେ ଠିକ୍ ଲାଗିବ, ପିନ୍ଧିନି। ଆଉ ସମସ୍ତ ସାଙ୍ଗରେ ଯାଉ, ସ୍ଲୋ ସ୍ଲୋ ଯାଉଛି ତ। ହଁ, ଭାଙ୍ଗିଛୁ, ନିଶ୍ଚିତ ଭାବରେ ଭାଙ୍ଗିଛୁ।
ନ୍ୟାୟ ଭାଇନା, ନିୟମ ତ ଭାଙ୍ଗିଲ ଭାଙ୍ଗିଲ, ହେଁ ଅମାନିଆ କିଆ ହୁଅ?
କିନ୍ତୁ ଆମେ ଯେହେତୁ ଗୋଟେ ଗ୍ରୁପରେ ଯାଉଛୁ, ଆମେ ଠିକ୍ ସ୍ଲୋ ସ୍ଲୋ ଯାଉଛୁ, ଆମେ ସେଥିପାଇଁ କି ଆମେ ହେଲମେଟ୍ ପିନ୍ଧିନାହୁଁ।
କରୋନା ଯେତେବେଳେ ତୁଣ୍ଡ ଭିତରେ ପଶିକି ଘାଣ୍ଟିବ ଫେଣ୍ଟିବ, କୋନ ଫାଦର ଆସିକି ପେଠିରେ ପଡ଼ିବାର ନାହିଁ ରେ ବାପା।
ଆମେ ଭଙ୍ଗ କରିଛୁ ନିଶ୍ଚିତ ଭାବରେ, ଆମେ ସ୍ୱାଗତ, ଆମେ ମାନୁଛୁ ଯେ ଆମେ ଭଙ୍ଗ କରିଛୁ, ହେଲମେଟ୍ ପିନ୍ଧିନୁ, ମୁଁ ମାସ୍କ ପିନ୍ଧିନି ଏଇଥିପାଇଁ କି ଯେତେବେଳେ ମୁଁ ଏ ଆବାଜ ଦେଉଛି, ଏ ଆବାଜଟା ସ୍ପଷ୍ଟ ହେବା ପାଇଁ, ଏ ଆବାଜଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ମାସ୍କ ପିନ୍ଧି ନାହିଁ। ସେଥିପାଇଁ ମୋତେ ସମସ୍ତେ କ୍ଷମା ଦେବା ପାଇଁ ମଧ୍ୟ ମୁଁ ଆହ୍ୱାନ କରୁଛି।
ଭାଇ ବୁଝୁନାହାନ୍ତି, ସିଏ ଯାହାଙ୍କ ଉଦ୍ଦେଶ୍ୟରେ ରାଲି କରୁଛନ୍ତି, ଯାହାଙ୍କ ନାଁରେ ରାଲି ହେଉଛି, ସିଏ ହେଉଛନ୍ତି ବହୁତ ଗୁଡ଼ାଏ ନିୟମର ପ୍ରଣେତା। ଆମ୍ବେଦକରଙ୍କ ରାଲିରେ ଯଦି ନିୟମ ଭଙ୍ଗା ହେବ, ସିଏ ରାଲି ତ ରାଲି ନୁହଁ, ଆମ ବାଣୀ ବିହାର ପିଲା କହିଲା ଭଳିଆ ସିଏ ହେଉଛି କ'ଣ ନା ପାଣିଆ ଡାଲି। ଏଇ ଦେଖନ୍ତୁ ବନ୍ଧୁ, ସବୁ ତୁଣ୍ଡି ଖସେଇ ଦେଇକି କରୋନା କିଳକକୁ ଆମନ୍ତ୍ରଣ କରୁଛନ୍ତି। ମୋ ବୋଉ କିରେ, ଆମ୍ବେଦକରଙ୍କ କଥା କହୁ କହୁ ଆମ୍ବେଦକର ଦେଖାଦେଲେ ଏଇଠି। ଓହୋ, କି ଠାଣି, ଆହା ଲାଗୁଛି ବନ୍ଧୁ, ୟାଙ୍କ ଭିତରେ ଆମ୍ବେଦକର ସାହେବଙ୍କର ଆତ୍ମା ପଶିଯାଇଛି। ଆମ୍ବେଦକରଙ୍କ ଭ୍ରମ ସୃଷ୍ଟି ହେଲା। ସେଇ ଜ୍ୟାକେଟ, ସେଇ ପ୍ୟାଣ୍ଟ, ପୁରା ଚୋଖା ମାର୍କା ଅଭିନୟ। ଭାଇ ଆମର ଆଉ ଗୋଟାଏ ପୋଜ ଦେଲେଣି। ଏତେ ଦିନେ ମିଡ଼ିଆ କ୍ୟାମେରା ମିଳିଛି ମାନେ ଭେରାଇଟି ଆକ୍ସନ୍ ହବ ଆଉ। ହଁ ଭାଇ, ବହୁ ଆକ୍ସନ୍ ହେଲା। ଏଥର ଚଷମାଟାକୁ ଖୋଲି ଦିଅନ୍ତୁ, ଟିକେ ନେଳିଆ ତୁଣ୍ଡି ତିଆରି କରିକି ପିନ୍ଧି ଦିଅନ୍ତୁ। ତୁଣ୍ଡି ନ ବାନ୍ଧିଲେ କେଉଁ ମୁହୂର୍ତ୍ତରେ ଯମଦୂତ ଆସିକି ବାନ୍ଧି ନେଇ ପଳେଇବ ଜଣା ପଡ଼ିବ ନାହିଁ ରେ ବାପା। ହଁ ଆଜ୍ଞା, ଗୁଡ଼ାଏ ସଚେତନତା ବାର୍ତ୍ତା ଆମ ତରଫରୁ ହେଇଗଲା। ଆମେ ସେଗୁଡ଼ା ଆଉ କିଛି ନ କହିକି ଆଗକୁ ପଳେଇବା, ଶାସ୍ତ୍ର ଯାହା କହିଲା।